ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଲେ କଳା କଲର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇକି ସାଇଡ୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନରେ ସିଲେକ୍ଟ କରନ୍ତୁ। ଯେତେବେଳେ ଆମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ପାଇବେ। ରାସନ୍ କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମିଳିବ ଅଧିକ ଲାଭ। ଆପଣଙ୍କ ପାଖରେ ଏକ ରାସନ୍ କାର୍ଡଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ହଁ ଦର୍ଶକ ବନ୍ଧୁ, ପବ୍ଲିକ ବିବରଣୀ ସିଷ୍ଟମ 337ଟି ଦୋକାନ ଅଛି, ଯେଉଁଠାରେ 1,02,667 ରାସନ୍ କାର୍ଡ ଗ୍ରାହକ ରାସନ ପାଆନ୍ତି। ଖାଦ୍ୟ ଯୋଗାଣ ବିଭାଗ ବର୍ତ୍ତମାନ ସମସ୍ତଙ୍କର କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟକାରୀ ବାଧ୍ୟତାମୂଳକ କରିଛି। ନିୟମ ଅନୁସାରେ ଯୋଗାଣ ବିଭାଗ ଡିଲରମାନଙ୍କ ରାସନ କାର୍ଡକୁ eKYC କରିବା ଦାୟିତ୍ୱ ଦିଆଯାଇଛି। ଯେଉଁ ଗ୍ରାହକମାନେ eKYC କରିବାକୁ ଯେଉଁମାନେ PDS ଦୋକାନକୁ ଯାଇଥିବା ନାହାନ୍ତି, ଡିଲରମାନଙ୍କର ରାସନ୍ କାର୍ଡଧାରୀଙ୍କ ପାଇଁ eKYC କରିବାକୁ ଦାୟିତ୍ୱ ଦିଆଯାଇଛି। ଯଦି ଗ୍ରାହକମାନେ ରାସନ୍ କାର୍ଡ ଡିଲରଙ୍କ ନିକଟକୁ ଯାଆନ୍ତି, ତେବେ ସେମାନଙ୍କର eKYC ସେଠାରେ ଥିବା ଡିଲରଙ୍କ ଦ୍ୱାରା କରାଯିବ। ଯଦି ଅସୁସ୍ଥ, ବୃଦ୍ଧ, ଗର୍ଭବତୀ କିମ୍ବା ପରିବାରର ଦୋକାନରେ ପହଞ୍ଚିବାରେ ଅସମର୍ଥ ହେବେ, ସେଠାରେ ଯିବାକୁ ଅସମର୍ଥ, ତେବେ ଡିଲର ଏକ ପୋଷ୍ଟ ମେସିନ୍ ସାହାଯ୍ୟରେ ଗ୍ରାହକକୁ ଘରକୁ ଯାଇ eKYC କରିବେ। ନିୟମ ଅନୁସାରେ ଗ୍ରାହକଙ୍କ ସମସ୍ତଙ୍କ ପରିବାରକୁ ସଦସ୍ୟକୁ ଖାଦ୍ୟ ଏବଂ ଫିଙ୍ଗର ପ୍ରିଣ୍ଟ ମେସିନରେ ପବ୍ଲିକ ବିବରଣୀ ସିଷ୍ଟମ ଦୋକାନରୁ ରେସନ ନେଇଥିବା ସେମାନଙ୍କର ସହିତ ମେଲା ହେବ। ଯାହାର ନାମ ରେସନ କାର୍ଡ଼ରେ ପଞ୍ଜୀକୃତ ହୋଇଛି, ତାହା ସହିତ ଏକ ଜଣାପଡ଼ିବ ଯେ ଯାହାର ନାମ ପଞ୍ଜୀକୃତ ନ ହୋଇଛି, ତାଙ୍କ ଜନ୍ମରେ ଅଛି କି ନା, ଯାହାଦ୍ୱାରା ସଠିକ୍ ଗ୍ରାହକ ଏହି ଯୋଜନାରେ ଲାଭ ପାଇପାରିବେ। ଡିଲରମାନେ ଏହିପରି KYC କରିବା। ଡିଲରମାନଙ୍କର ପୋଷ୍ଟ ମେସିନରେ ଦିଆଯାଇଥିବା ବିକଳ୍ପରେ KYC ସମୟର ଗ୍ରାହକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ରାସନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବେ। ଏହାକୁ ID password ମଧ୍ୟରେ ଖୋଲିବା, ଏହା eKYC କରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।